ହ୍ୟାଲୋ ଆଜ୍ଞା ମାନେ, ନମସ୍କାର। ମୁଇଁ ବିଷ୍ଣୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ କରୁଛେଁ ଆମର LB media YouTube ଚ୍ୟାନେଲ୍ରେ। ତ ଆଜ୍ଞା ମାନେ, ନିହାତି ଭାବରେ ଆପଣମାନେ 10th exam ଦେଇକରି +2 ଲାଗି ଆଡ଼ମିସନ୍ କରବାର୍ ଲାଗି ଅନଲାଇନ୍ କରିସାରିଥିବେ। ତ ଅନଲାଇନ୍ ଯେହେତୁ ଆପଣମାନେ ନିହାତି ଭାବରେ କରିସାରିଛନ୍, ତ ଚାଲୁନ୍ ଦେଖମା, ପ୍ରଥମ ମେରିଟ୍ ଲିଷ୍ଟ ବା ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟଟା ସିଲେକ୍ସନ୍ ପ୍ରୋସେସଟା ବାହାରି ଯାଇଛେ। ତ ସେ ସିଲେକ୍ସନ୍ଟା ପ୍ରଥମ ମେରିଟ୍ ଲିଷ୍ଟଟା ଆମେ କେନ୍ତା ଦେଖମା, ଚାଲୁନ୍ ବର୍ତ୍ତମାନ ଚେକ୍ କର୍ମା। ତ ଚେକ୍ କରବାର୍ ଲାଗି ହେଲେ ପହଲା କରି ଦେଖୁନ୍, ଆମେ ସର୍ଚ୍ଚ ବାର୍କେ ଯିମା, ଗୁଗଲ୍ ସର୍ଚ୍ଚ ବାର୍କେ। ସେଠାନେ ଟାଇପ୍ କରିନେମା ଆମେ samsodisha.gov.in। ଦେଖୁନ୍, ବର୍ତ୍ତମାନ ମୁଇଁ ସର୍ଚ୍ଚ କରିନେଉଛେଁ samsodisha.gov.in। ତ ସର୍ଚ୍ଚ କରି ସାରିଲା ପରେ ଦେଖୁନ୍, ଏନ୍ତା କିଛି ଇଣ୍ଟରଫେସ୍ ଆସବା ଆପଣଙ୍କର ସାମ୍ନାକେ। ତ ଟିକେ ଲୋଡ଼ିଂ ନେଇଯିବା। ଲୋଡ଼ିଂ ନେଇ ସାରିଲା ପରେ ଦେଖୁନ୍, ମୁଇଁ ଜୁମ୍ କରି ଆପଣଙ୍କୁ ଚିହ୍ନଟ କରିଦେଉଛେଁ କି ସାମ୍ସ ଓଡ଼ିଶା ବଡ଼ ଅକ୍ଷର ଯେନ୍ଟା ପ୍ରଥମ ଲାଇନ୍ରେ ଅଛି ସାମ୍ସ ଓଡ଼ିଶା, ସେଠାନେ ବର୍ତ୍ତମାନ ଆମେ ଏଛେନ୍ କ୍ଲିକ୍ କରିନେମା। ତ ମୁଁ କ୍ଲିକ୍ କରିନେନ, ଆପଣମାନେ ବି କ୍ଲିକ୍ କରିନଉନ୍ ଆର୍ ଆପଣଙ୍କର ମେରିଟ୍ ଲିଷ୍ଟଟା ଦେଖିନଉନ୍। ତ ଆମେ ଟିକେ ତଲକେ ଖୋଲେ ଦେମା। ଇନେ ଦେଇଛେ ତିନିଟା option: higher secondary school and mass education, skill development and tech education। ତ ଆମେ ମଝିରେ ଯେନ୍ଟା ଅଛେ skill mass education higher secondary, ସେ ଜାଗାରେ କ୍ଲିକ୍ କରିନେମା, +2 ଜାଗାରେ। ସେଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା କିଛି ଇଣ୍ଟରଫେସ୍ ଆସବା ଆପଣଙ୍କର ସାମ୍ନାକେ ଆଜ୍ଞା ମାନେ। ତାପରେ ଆମେ ତଲକେ ଟିକେ ଫେନ୍ ଖୋଲେ ଦେମା। ଇନେ ଦେଇଛେ ଗୋଟେ ଅପସନ୍ ଦେଇଛେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ 2 ନମ୍ବର ଅପସନ୍ରେ ଯେନ୍ ଶାଗୁଆ ହେଇଛେ, ସେଠାନେ ବର୍ତ୍ତମାନ ଆମେ କ୍ଲିକ୍ କରିନେମା। ମୁଇଁ କ୍ଲିକ୍ କରିନଉଛେଁ ଆର୍ ଆପଣମାନଙ୍କୁ ଦେଖାଇ ଦଉଛେଁ। ତ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଏଠାନେ ଦେଇଛେ HSS and category wise rank list। ତ ଆପଣ କେନ୍ ର୍ୟାଙ୍କରେ ଆପଣ ସିଲେକ୍ସନ୍ ହେଇଛନ୍। ତ ଆମେ ଜେନେରାଲ୍ ରହବାକେ କା ଦେମା, କଲେଜ ଟାଇପ୍ କାଣା ଜେନେରାଲ୍ ଠିକ୍ ଅଛେ। ତ ଆମେ ବର୍ତ୍ତମାନ ଏଛେନ୍ ଡିଷ୍ଟ୍ରିକ୍ଟ ଚୁଜ୍ କେନା। ମୁଇଁ ଏକ୍ଜାମ୍ପଲ୍ ଗୋଟେ ଦେଇ ରଖୁଛେଁ, ବୌଦ୍ଧ ଡିଷ୍ଟ୍ରିକ୍ଟ। ତ ବୌଦ୍ଧ ଡିଷ୍ଟ୍ରିକ୍ଟ ଦେଇ ସାରିନିନ, ତାପରେ ଫେନ୍ ଟିକେ ଲୋଡ଼ିଂ ନେଇଯିବା। ଲୋଡ଼ିଂ ନେଇ ସାରିଲା ପରେ ଏଛେନ୍ ଆପଣ ଆପଣଙ୍କର କଲେଜ, କେନ୍ କଲେଜରେ ଆପଣ ପହଲା କରି ସିଲେକ୍ସନ୍ କରିଥିଲେ, ସେ କଲେଜକେ ବର୍ତ୍ତମାନ ଆପଣ ଚୁଜ୍ କରିନଉନ୍। ତ ମୁଇଁ ଗୋଟେ କଲେଜକେ ଏକ୍ଜାମ୍ପଲ୍ ଦେଇ ରଖୁଛେଁ, କଣ୍ଟାମାଲ ପଞ୍ଚାୟତ ଡିଗ୍ରୀ କଲେଜ କଣ୍ଟାମାଲ। ତ ମୁଇଁ ଦେଇ ରଖୁଛେଁ ଏକ୍ଜାମ୍ପଲ୍। ଟିକେ ସ୍କ୍ରଲ୍ ଡାଉନ୍ କରିନେମା, କେନ୍ ଅଛି ସେ କଲେଜଟା, ଆପଣଙ୍କର କଲେଜଟା ଆପଣ ଖୋଜି ନଉନ୍। ତ ମୁଇଁ ବର୍ତ୍ତମାନ ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ କଣ୍ଟାମାଲ, ସେଠାନେ କ୍ଲିକ୍ କରିନଉଛେଁ। କ୍ଲିକ୍ କରିସାରିଲା ପରେ ଦେଖୁନ୍ ଆଜ୍ଞା ମାନେ, ଏନ୍ତା ଟିକେ ଫେନ୍ ପ୍ରୋସେସ୍ରେ ଆସିଯିବା। ତ ପ୍ରୋସେସ୍ରେ ଆସିଲା ପରେ ଦେଖୁନ୍, କାହିଁ ଲାଗି ବୋଲେ ଏଇ ସାଇଟ୍ ଟିକେ ସ୍ଲୋ ହଉଛେ ଆଜ୍ଞା ମାନେ, ବ୍ୟସ୍ତ ନାଇଁ ହେବେ। କାନ୍ତିଲେ ମାନେ ଏଇ ସାଇଟ୍ଟା ସମସ୍ତେ ମେରିଟ୍ ଲିଷ୍ଟ ଦେଖବାର୍ ଲାଗି ଚେକ୍ କରୁଛନ୍, ସେଥିର୍ଲାଗି ଟିକେ ସ୍ଲୋ ରହୁଛେ। ତ ଲୋଡ଼ିଂ ନେଇ ସାରିଲା ପରେ ଦେଖୁନ୍, ଟିକେ ତଲେ ଫେନ୍ ଖୋଲେ ଦେବେ। ତାପରେ ଷ୍ଟ୍ରିମ୍ ଦେଇଛେ, ଆପଣ ଆର୍ଟ୍ସରେ ଅନଲାଇନ୍ କରିଥିଲେ ନା ସାଇନ୍ସରେ? ମୁଇଁ ଏକ୍ଜାମ୍ପଲ୍ ସାଇନ୍ସ ଦେଇ ନଉଛେଁ, ଆପଣ ଚାହିଁଲେ ଆର୍ଟ୍ସ ମଧ୍ୟ ଦେଇପାରିବେ। ତାପରେ ଦେଇ ସାରିଲା ପରେ ଇନେ ଯେନ୍ ଶୋ ଅପସନ୍ଟା ଦେଇଛେ ଶାଗୁଆ, ସେଠାନେ ବର୍ତ୍ତମାନ କ୍ଲିକ୍ କରିନେମା। ତ ମୁଇଁ କ୍ଲିକ୍ କରିଦଉଛେଁ ଆର୍ ଆପଣମାନକେ ଦେଖେଇ ଦଉଛେଁ। ତ ବର୍ତ୍ତମାନ ଶୋରେ ମୁଁ କ୍ଲିକ୍ କରିସାରିନିନ। ତ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଏନ୍ତା ହେବା କିଛି ଇଣ୍ଟରଫେସ୍। ତାପରେ ଆମେ ତଲକେ ଟିକେ ଫେନ୍ ଗଡ଼ଗଡ଼େଇ ଦେମା। ତ ତଲକେ ଯାଇ ସାରିଲା ପରେ ଦେଖୁନ୍, ଏଠାନେ ଦେଇଦେଇଛେ ଆପଣଙ୍କର serial number, barcode number, applicant name, ଯେ ଆପ୍ଲିକାଣ୍ଟ ଅଛନ୍ ତାଙ୍କର ନେମ୍, ତାପରେ ମାର୍କ ପରସେଣ୍ଟେଜ୍, କେତେ ପରସେଣ୍ଟରୁ ସେ କଲେଜରେ ସିଟ୍ଟା ନେଇଛେ। ତ ଦେଖୁନ୍, ଏଠାନେ ଦେଇଛେ, ଫାର୍ଷ୍ଟ ଦେଇଛେ ମାମି ସାହୁ, ଯେନ୍ ଯିଏକି ରଖିଛନ୍ 86.17% ରଖିଛନ୍ ଯେ। ତାପରେ ସେକେଣ୍ଡରେ ବି ଏନ୍ତା କେତେ ଲୋକର ନାଁ ଅଛେ, ନିଖିଲ କୁମାର ବେହେରା, ଅନୁଷା ସାହୁ, ଏନ୍ତା ସମସ୍ତଙ୍କର ନାଁ ଅଛେ। ତ ଆପଣ ମଧ୍ୟ ଆପଣଙ୍କର ନାଁଟାକେ ଇନୁ ବାଛି ନଉନ୍, କେନ୍ କଲେଜରେ ଆପଣ ପାଇଛନ୍। ତ ମୁଇଁ ଏଇଟା କଣ୍ଟାମାଲ କଲେଜର ବହରେ ଦେଖେଇ ଦେଇଛେଁ। ତ ନିହାତି ଭାବରେ ଆଶା କରେ ଆପଣମାନେ ମଧ୍ୟ ସବୁ ଚେକ୍ କରିପାରିବେ ଆର୍ ଭିଡ଼ିଓକେ ବୁଝିପାରୁଥିବେ। ଯଦି ଏଇଟା ଚେକ୍ କରବାର୍ ଲାଗି ଚାହୁଁଛନ୍, ତାହେଲେ ମୁଇଁ ନିହାତି ଭାବରେ ଡେସ୍କ୍ରିପସନ୍ ତଲେ ଲିଙ୍କ୍ ଦେଇଦେମି, ୱେବସାଇଟ୍ ଲିଙ୍କ୍, ଆପଣ ଡାଇରେକ୍ଟ ଯାଇକରି ଭିଜିଟ୍ କରିପାରିବେ। ତ ଦେଖୁନ୍, ଇନେ ST, SC, OBC କିଏ କେନ୍ କେତେ ପରସେଣ୍ଟ ଯାଇଛନ୍। ତାପରେ ଇନେ ଦେଇଛେ ସିଲେକ୍ସନ୍ ଷ୍ଟେଜ୍ ଦେଇଛେ 64, ତାପରେ ଟୋଟାଲ୍ ସିଲେକ୍ଟ କେତେ ହେଇଛନ୍ 64। ତ ନିହାତି ଭାବରେ ଆଶା କରେ ଆପଣମାନେ ବୁଝିପାରିଥିବେ। ତ ଏନ୍ତା ହିସାବରେ ଆପଣଙ୍କର ମେରିଟ୍ ଲିଷ୍ଟ ଦେଖିବେ। ଧନ୍ୟବାଦ ଆଜ୍ଞା, ରଖୁଛେଁ।